9 ମାସ ପରେ ଦର୍ଶନ ଦେଲେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ା ପ୍ରଶାସନର ପୂର୍ବ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁସାରେ ଆଜି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭୋର 4ଟା 15 ମିନିଟ୍ରେ ଶ୍ରୀଜୀଉମାନଙ୍କର ପହଡ଼ ଖୋଲିଥିଲା। ପରେ ପରେ ମଙ୍ଗଳ ଆଳତୀ, ସ୍ନାନ, ବଲ୍ଲଭ ଏବଂ ଖେଚୁଡ଼ି ଧୂପ କରାଯାଇଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଖୋଲିଛି। ପ୍ରାୟ 9 ମାସର ବ୍ୟବଧାନ ପରେ ଆଜି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏନେଇ କେନ୍ଦ୍ରାପଡ଼ା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକମାନଙ୍କ ଭିତରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆପଣ ମୋ ପଛପଟେ ଦେଖିପାରୁଥିବେ କିଭଳି ଭାବରେ ରହିଛି ଚିତ୍ର ଏବଂ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ଶ୍ରଦ୍ଧାଳୁମାନଙ୍କର ଟେମ୍ପରେଚର ଟେଷ୍ଟ କରୁଛନ୍ତି, ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ, ଭିତରକୁ ଯିବାକୁ ସୁଯୋଗ ଦିଆଯାଉଛି। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ଏବଂ ତାରିଖରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର, ସେବକମାନଙ୍କର, କ'ଣ ରହିଛି ଆଜିର ଚିତ୍ର ଏବଂ ଯେଉଁ ବ୍ୟବଧାନ ରହିଛି, ବ୍ୟବଧାନ ପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ହୃଦୟର ଭାବ ଆଜି କିଭଳି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ପ୍ରଭୁଙ୍କ ଦର୍ଶନ ସକାଳୁ ସକାଳୁ ଆପଣ କରିବା ପାଇଁ ଆସିଥିଲେ ଏବଂ 9 ମାସର ବ୍ୟବଧାନ ପରେ ପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଆପଣଙ୍କ ଭିତରେ କେତେ ଆଜି ଉଚ୍ଛ୍ୱାସ, ଆନନ୍ଦ?
ବହୁତ ଆନନ୍ଦ ଲାଗୁଛି, କାହିଁକିନା ଏଇ ଯେଉଁ ମାସଟା ଚାଲିଛି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ସ୍ପେସିଫିକ୍ ଗୋଟା ଦର୍ଶନ ଥାଏ, ପକୁଡ଼ି ଧୂପ ଦର୍ଶନ, ସେଟାକି ମାସ ଧରି ଚାଲେ। ଆଉ ଲୋକ 3ଟା ରାତିରେ ଉଠିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଜୟମଙ୍ଗଳ ଆଳତୀ ଦେଖନ୍ତି ଏବଂ ପକୁଡ଼ି ଧୂପ ଦେଇ ଘରକୁ ଯାଆନ୍ତି। ସେ ଦୃଷ୍ଟିରୁ ଏ ମାସରେ ବହୁତ ଲୋକ ଆସନ୍ତି ଆଉ ସକାଳୁ ଆସନ୍ତି, ବହୁତ କଷ୍ଟରେ ବି ଆସନ୍ତି। ଯାହା ହଉ, ମହାପ୍ରଭୁଙ୍କର ତ ମହାପ୍ରଭୁ ଯେଉଁ ଆମର ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ମହାପ୍ରଭୁଙ୍କର ପାଖରୁ ଦର୍ଶନ କରିବା ସୁଯୋଗ ପାଇଥିବାରୁ ଆମେ କୃତାର୍ଥ ମନେ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି।
ଆଜି ପହର ଖୋଲିବାର ସମୟ 4ଟାରୁ 4:30 ଭିତରେ ଖୋଲିଛି ଏବଂ ଆଜିର ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତ ଆଉ ଭଗବାନଙ୍କର ଦର୍ଶନ ମିଳନ ଏର ଆନନ୍ଦିତ କଥା, ଆନନ୍ଦ ଲହରୀ ଖେଳି ଯାଉଛି ଆଜି। ଆଜିର ଏ ଉତ୍ସବକୁ ନେଇ ଗୋଟେ ଗଣପର୍ବ ଭଳିଆ ଲାଗୁଛି ଆମକୁ ଯେମିତି।
ନିଶ୍ଚିତ ଭାବରେ ଆଜି ଗଣପର୍ବ ଭଳିଆ ଲାଗୁଛି, ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ। ମୁଁ ଆଉ ପ୍ରତିକ୍ରିୟା ଆପଣଙ୍କଠୁ ନେବି। ଆପଣମାନେ ମଧ୍ୟ, ସେବାୟତମାନେ ମଧ୍ୟ ମାସ୍କ ବାନ୍ଧିବେ, ସାନିଟାଇଜ୍ କରିବେ, ପ୍ରଶାସନ ନିର୍ଦ୍ଦେଶ ରହିଛି, କେତେ ପାଳନ କରୁଛନ୍ତି?
ଆଜ୍ଞା, ଆମେ ସରକାରଙ୍କ ଯାହା ଗାଇଡ଼ ନିୟମ ଅଛି, ମାସ୍କ ପିନ୍ଧିବୁ, ସାନିଟାଇଜର ବ୍ୟବହାର କରିବୁ, ଏଟାକୁ ଆମେ ଅକ୍ଷରେ ଅକ୍ଷରେ ମାନିବୁ। ଆଉ ଭକ୍ତମାନେ ଆସିଛନ୍ତି, ଆଜି ଆମେ ବହୁତ ଖୁସି ଆଜ୍ଞା। ଆମର ଦୀର୍ଘ ଦିନ 9 ମାସ ହେଲା କିଛି ଠାକୁରଙ୍କ ରୋଜଗାର ବି ନନାମାନଙ୍କ ନଥିଲା। ଭକ୍ତମାନେ ଆସିଲେ ଆମକୁ 2 ପଇସା ଦେବେ, ଏତିକି ଆମର ଆନନ୍ଦ, ବହୁତ ଆନନ୍ଦ ଲାଗୁଛି।
ଶୃଙ୍ଖଳିତ ହିସାବରେ ଚାଲିଛି। 200 300 ଲୋକ ଯାଇ ସାରିଲେଣି ଆସ୍ତେ ଆସ୍ତେ। ଆହୁରି ବି ଦିନମାନ ଅଛି, ବହୁତ କିଛି ଲୋକ ଆସିବେ, ଆମେ ଆଶା କରୁଛୁ ଆସନ୍ତୁ। 9 ମାସ ହେଲାଣି ମନ୍ଦିର ଆମର ବନ୍ଦ ଅଛି, ବହୁତ କଷ୍ଟ ଲାଗୁଥିଲା ଆମକୁ। ଆମେ ଯାହା ଯେମିତି ଜନଶୂନ୍ୟ ହେଇଯାଇଥିଲା ଆମ ଅଞ୍ଚଳଟା, ଆଜି ଖୁସି ଲାଗୁଛି ଯେ କି ଜଣେ ଜଣେ ଲୋକ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆମେ ବି ଏ ସେବା ପାଇକିନା ଠାକୁରଙ୍କର ସାହାଯ୍ୟ କରି ବହୁତ ଆନନ୍ଦିତ ଅଛୁ।
ବୋଧହୁଏ ପ୍ରଭୁ ଚାହୁଁଥିଲେ ଏ 9 ମାସର ବ୍ୟବଧାନ, ସେଇଥିପାଇଁ ପ୍ରଭୁ ତାଙ୍କ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ 9 ମାସର ବ୍ୟବଧାନ ସୃଷ୍ଟି କରିଥିଲେ। ଯାହା ବି ହେଉ, ଶେଷରେ ସବୁ ବ୍ୟବଧାନ ତୁଟି ଯାଇଛି। ଭକ୍ତ ଭଗବାନ ଭିତରେ ଯେଉଁ ପାଚେରୀ ଥିଲା ତୁଟି ଯାଇଛି। ଆଜି ଭକ୍ତମାନେ ସ୍ୱଚକ୍ଷୁରେ ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।